2024 ନିର୍ବାଚନ ପାଇଁ କଂଗ୍ରେସର ନୂଆ ରଣନୀତି। ଏଆଇସିସି 21 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 21 ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ପିସିସି ସଭାପତି କହିଛନ୍ତି, ତୃଣମୂଳ ସ୍ତରରେ କଂଗ୍ରେସ କେମିତି ମଜବୁତ ହେବ, କାହାକୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ରହିବ, ତାହା ଅନୁଧ୍ୟାନ କରି ପର୍ଯ୍ୟବେକ୍ଷକମାନେ ରିପୋର୍ଟ ପ୍ରସ୍ତୁତ କରିବେ। ପ୍ରାର୍ଥୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ଜିଲ୍ଲା ସଭାପତି ଓ ବ୍ଲକ ସଭାପତିଙ୍କ ରିପୋର୍ଟକୁ ତର୍ଜମା କରିବା ପରେ ଏଆଇସିସିକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ସେହିପରି ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ଯୋଡ଼ିବାକୁ ଆସନ୍ତା 21ରୁ କଂଗ୍ରେସ ସାରା ଓଡ଼ିଶାରେ ବସ୍ ଯାତ୍ରା କରିବ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରି 40ରୁ ଅଧିକ କଂଗ୍ରେସ ନେତା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସଭା କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହିତ କଂଗ୍ରେସର ଲୋକାଭିମୁଖୀ ଯୋଜନାର ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ଯୋଜନା କରିଛି। 2024 ନିର୍ବାଚନ ପାଇଁ କଂଗ୍ରେସର ନୂଆ ରଣନୀତି। ଏଆଇସିସି 21 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ 21 ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛନ୍ତି। ପିସିସି ସଭାପତି କହିଛନ୍ତି, ତୃଣମୂଳ ସ୍ତରରେ କଂଗ୍ରେସ କେମିତି ମଜବୁତ ହେବ, କାହାକୁ ପ୍ରାର୍ଥୀ କଲେ ବିଜୟ ସମ୍ଭାବନା ରହିବ, ତାହା ଅନୁଧ୍ୟାନ କରି ପର୍ଯ୍ୟବେକ୍ଷକମାନେ ରିପୋର୍ଟ ପ୍ରସ୍ତୁତ କରିବେ। ପ୍ରାର୍ଥୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ଜିଲ୍ଲା ସଭାପତି ଓ ବ୍ଲକ ସଭାପତିଙ୍କ ରିପୋର୍ଟକୁ ତର୍ଜମା କରିବା ପରେ ଏଆଇସିସିକୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ। ସେହିପରି ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ଯୋଡ଼ିବାକୁ ଆସନ୍ତା 21ରୁ କଂଗ୍ରେସ ସାରା ଓଡ଼ିଶାରେ ବସ୍ ଯାତ୍ରା କରିବ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରି 40ରୁ ଅଧିକ କଂଗ୍ରେସ ନେତା ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନସଭା କରିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସହିତ କଂଗ୍ରେସର ଲୋକାଭିମୁଖୀ ଯୋଜନାର ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ଯୋଜନା କରିଛି।